Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ ସଲିଟାରୀ ରିପର ପୋଏମ୍ର ପାର୍ଟ 2 MCQ। Okay, part ୱାନ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ସମସ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିସାରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 21ରୁ ଆରମ୍ଭ କରି 46 ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେଉଁ ପ୍ରତ୍ୟେକ ଦିନ ଦୁଇଥର କ୍ଲାସ୍ ହେଉଛି, ମାନେ ସକାଳ 9ଟା ହେଉଛି ଏବଂ ସନ୍ଧ୍ୟା 8ଟା ବେଳେ ହେଉଛି। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଏକ୍ଜାକ୍ଟଲି ଏ ଦୁଇଟି ସମୟରେ ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଦେଖ, ପ୍ରଥମେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 21 କ'ଣ ଅଛି ଦେଖ। ଏବଂ ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ପରସ୍ପର ସହ ଚାଟିଂ କରୁଛ, ପର୍ସନାଲ୍ ଚାଟିଂ କରୁଛ, ବନ୍ଦ କର, ପ୍ରାକ୍ଟିସ୍ କର। ମାନେ ମୁଁ ଯାହା ବି କ୍ୱେଶ୍ଚିନ୍ ପଚାରୁଛି, ତାର ଆନ୍ସର୍ ଦେବାରେ ପ୍ରାକ୍ଟିସ୍ କର। ହୁଏତ ଆପଣମାନଙ୍କର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ହେଲା? କାହିଁକିନା ଭିଡ଼ିଓ ବେଶୀ ନୁହଁ, ମାତ୍ର 15 ମିନିଟ୍ ହେବାକୁ ଯାଉଛି। ତେଣୁ 15 ମିନିଟ୍ ଆପଣ ଯଦି ବାହାର କରିପାରି ଅନ୍ୟମାନଙ୍କ ସହ କଥା ନ ହେଇକି, ଚାଟିଂ ନ କରି ଏଠି ଆନ୍ସର୍ ଦେଉଛନ୍ତି, ହୁଏତ ଫ୍ୟୁଚରରେ ବହୁତ କିଛି କାମରେ ଆସିପାରିବ। କାହିଁକିନା ଏବେ ତ ପ୍ରାକ୍ଟିସ୍ ହେଇଯିବ ନା ଯଦି ଆନ୍ସର୍ ଦେଉଛନ୍ତି, ଦେନ୍ ଆଗକୁ ମଧ୍ୟ ମନେ ରହିଯିବ ଏଗୁଡ଼ିକ। ତେଣୁ 15 ମିନିଟ୍ କଥା ନ ହେଇକି ଦେଖ, ଆଉ ଗୋଟେ କଥା ନା, ଯେତେବେଳେ ଭିଡ଼ିଓ ସରିବ ନା, ସେତେବେଳେ ଆପଣଙ୍କୁ 2 ମିନିଟ୍ ମିଳିବ ପରସ୍ପର ଭିତରେ କଥା ହେବା ପାଇଁ। ତେଣୁ କେହି ମଧ୍ୟ ଏବେ କଥା ହୁଅନି, ମୁଁ ଯାହା କ୍ୱେଶ୍ଚିନ୍ ପଚାରୁଛି ଆନ୍ସର୍ ଦିଅ। 21 ଦେଖ କ'ଣ ଲେଖା ହେଇଛି, William Wordsworth was born on dash. ଫଟାଫଟ ଆନ୍ସର୍ ଦେବା, ହେଲା କି? ମୁଁ ଅପସନ୍ ଚାରିଟା ପଢ଼ିବିନି। ଏବେ ପଢ଼ୁଛି କ'ଣ ନା 7th April 1970, 7th April 1870, 7th April 1770, 7th April 1870. ତ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ 7th April 1970. ମୋଟ ସ୍ପିଡ଼ରେ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। The expression plaintive numbers means, plaintive ନମ୍ବର୍ସର ଅର୍ଥ କ'ଣ ବୁଝା ପଡ଼ୁଛି? Some figures, some plaintive experiences, sad music, unpleasant memory. Answer ହେଇଯିବ କ'ଣ? Sad music. ସଲିଟାରୀ ରିପରର ଯେଉଁ ସେ ଗୀତ ଗାଉଥିଲା, ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ ହେଉଥିଲା, ତା ଅର୍ଥ କ'ଣ? ସ୍ୟାଡ୍ ମ୍ୟୁଜିକ୍, ମାନେ କିଛି ଦୁଃଖଦାୟକ ଗୀତ ଥିଲା ଏଇଟା। Which of the following is not the theme of the girl's song? ସେ ଝିଅର ଯେଉଁ ଗୀତ ଗାଉଥିଲା, ଲେଖା ହେଇଛି is not, ମାନେ କେଉଁଟା ତା ଗୀତର ଅର୍ଥ ବୁଝା ପଡ଼ୁନଥିଲା, ମାନେ କେଉଁଟା ତା ଗୀତର ଅର୍ଥ ନଥିଲା। Old unhappy and far off things, ଏଇଟା ତ ସେ ଗାଉଥିଲା। ବ୍ୟାଟଲ୍ସ ଫାଉଟ୍ ଲଙ୍ଗ ଏଗୋ, ଏଇଟା ମଧ୍ୟ ତା ଗୀତରେ ଇନକ୍ଲୁଡ଼ ଥିଲା। ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ, ଏଇଟା ବି ଥିଲା। ତ କେଉଁଟା ନଥିଲା ଏଇଟା? Beautiful experiences of her life, ହେଲା। ଏ ବିଷୟରେ ସେ କିଛି ବି ଲେଖା ହେଇନି କାସା ପୋଏମ୍ରେ, ଆଉ ବାକି ତିନିଟା ଲେଖା ହେଇଛି। ତ ତା ଥିମ୍ରେ ଆମେ ଏଗୁଡ଼ିକ କହିପାରିବା, କିନ୍ତୁ ଏଟାକୁ ଇନକ୍ଲୁଡ଼ କରିବା ନାହିଁ। What does the poet carry with him while going up the hill? ଯେତେବେଳେ ସେ ପାହାଡ଼ ଚଢ଼ି ଚଢ଼ି ଗଲେ, ତାଙ୍କ ସହିତ କ'ଣ ନେଲେ? ଲଗେଜ୍ ନା music of the solitary girl, the food, his breakfast? Answer ହେଇଯିବ the music of solitary girl, ହେଲା। ମାନେ ସେ ଝିଅଟିର ମ୍ୟୁଜିକ୍କୁ ନିଜ ସାଥିରେ ନେଇକି ସେ ପାହାଡ଼ ଚଢ଼ି ଚଢ଼ି ଗଲେ। Which expression does not refer to the solitary girl? ସେ ସଲିଟାରୀ ଗାର୍ଲର ମାନେ କେଉଁ ଏକ୍ସପ୍ରେସନ୍ଟା ରେଫର୍ କରୁନି ତାକୁ? ମେଡେନ୍ ଅଛି, ମେଡେନ୍ ସାଙ୍ଗ ବୋଲି ଅଛି, ହେଲା। ହାଇଲ୍ୟାଣ୍ଡ ଲାସ୍ ଅଛି, ୱେରି ବେଣ୍ଡ। ୱେରି ବେଣ୍ଡ ଦେଖ, ୱେରି ବେଣ୍ଡ କାହାକୁ ରେଫର୍ କରୁଛି ନା ଟ୍ରାଭେଲର ମାନଙ୍କୁ, ପଥିକମାନଙ୍କୁ। କିନ୍ତୁ ଏଠି ସେ ଯେଉଁ ସଲିଟାରୀ ଗାର୍ଲକୁ କୁହାଯାଉଛି ୱେରି ବେଣ୍ଡ ବିଷୟରେ ନାହିଁ। ସଲିଟାରୀ ହାଇଲ୍ୟାଣ୍ଡରେ ସେଇଟା ମଧ୍ୟ କୁହାଯାଇଛି ସଲିଟାରୀ ଗାର୍ଲକୁ। ତାହେଲେ କ'ଣ ହେଇଯିବ? ୱେରି ବେଣ୍ଡ ହେବନି, କାହିଁକିନା ୱେରି ବେଣ୍ଡଟା ତାକୁ ନୁହଁ, କାହାକୁ? ଯେଉଁ ପଥିକମାନଙ୍କ ବିଷୟରେ ଏଠି ଲେଖା ହେଇଛି। What does the poet mean to say as if her song could have no ending? ସେମିତି କହିଥିଲେ ନା, ହୁଏତ ତା ଗୀତର ଶେଷ ନାହିଁ। ସେମିତି କହିବାର କାରଣ କ'ଣ? ତା ଅର୍ଥ କ'ଣ ବୁଝା ପଡ଼ୁଛି? Her song is too long to end. ତା ଗୀତ ସରିବା ପାଇଁ ବହୁତ ଲମ୍ବା ଅଟେ, ଏଇଟା କି ନାହିଁ? She keeps on singing and seems not to end. ଏଇଟା ହେବ କି? ମାନେ ସେ ଗୀତ ଗାଇ ଚାଲିଛି ଏବଂ ସିମ୍ସ not, ଜଣାପଡ଼ୁଛି ସରିବନି ବୋଲି, ଏଇଟା ବି ହେବନି। ତ the poet does not want the song to end. Poet ବି ଚାହୁଁନଥିଲେ କି ତା ଗୀତ ସରୁ ବୋଲି, ଏଇଟା ବି ନାହିଁ। The song contains an everlasting universal theme which recycles. ମାନେ ତା ଗୀତରେ ଗୋଟେ ଏଭର ଲାଷ୍ଟିଂ, ମାନେ ଚିରସ୍ଥାୟୀ ପରିକା ଥିମ୍ ଥିଲା, ଯେଉଁଟାକି ରିସାଇକଲ୍ ହେଉଥିଲା, ମାନେ ବାରମ୍ବାର ବାରମ୍ବାର ପୁନରାବୃତ୍ତି ହେଉଥିଲା, ଏଇଟା କହୁଛନ୍ତି, ହେଲା। ଏଭର ଲାଷ୍ଟିଂ ମାନେ ବହୁତ ଦିନ ପର୍ଯ୍ୟନ୍ତ ତା ଗୀତ ଥିମ୍ ଥିଲା, ଯେବେ କେବେ ବି ସରିବନି। The poet listens motionless and still because, ସେମିତି ମୋସନଲେସ୍ ଷ୍ଟିଲ୍ ହେଇକି କ'ଣ ପାଇଁ ଗୋଟେ ଜାଗାରେ ରହିକି ଧୀର ସ୍ଥିର ଭାବରେ ଗୀତ ଶୁଣୁଥିଲେ? କାହିଁକି? ତା ଅର୍ଥ କ'ଣ ହେବ? The rich melodious voice of the singer holds him the memorized, sorry, mesmerized and spellbound. Mesmerize ଅର୍ଥ ହେଉଛି କ'ଣ? ସମ୍ମୋହନ କରିବା। ସ୍ପେଲ୍ ବାଉଣ୍ଡ ଅର୍ଥ ହେଉଛି, ସରି, ମୁଁ ଟିକେ ଭୁଲି ଯାଇଛି, ଅର୍ଥ ବୋଧେ ଆଗ୍ରହ, ହେଲା କି? ଅତ୍ୟନ୍ତ ଆଗ୍ରହ ନା ଏମିତି କିଛି ଗୋଟେ ଅଛି। ଡିକ୍ସନାରୀ ଦେଖିବେ, କହିବେ, ଠିକ୍ ଅଛି? ୟାର ଅର୍ଥ ମୁଁ ଭୁଲି ଯାଇଛି ଟିକେ। ଏଇଟା କ'ଣ ହେବ? ଏଇଟା ହେବ ସମ୍ମୋହିନୀ ବା ଯେଉଁ, ହଁ, ସ୍ପେଲ୍ ବାଉଣ୍ଡ ଅର୍ଥ ହେଉଛି ମନ୍ତ୍ରମୁଗ୍ଧ କରିବା। ଓକେ, ମନ୍ତ୍ରମୁଗ୍ଧ ମାନେ ତା ଗୀତ ପୁରା କବିକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ତ ଫାର୍ଷ୍ଟ ଆନ୍ସର୍ ହିଁ ହେବ, ହେଲା ନା? ଏଥିରେ ନୁହଁ।
ଏଥିନା ନୁହଁ, ଫାର୍ଷ୍ଟ ଆନ୍ସର୍ ହେଇଯିବ। ବହୁତ ପୁରା ମୋହିତ ହେଇଯାଇଥିଲେ ତା ଗୀତରେ ଏବଂ ତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା ସେ ଗୀତ। ତାପରେ ଦେଖ 28, What was the girl reaping the corn with? ମାନେ ସେ ଯେଉଁ କର୍ନକୁ କାଟୁଥିଲା କାହା ସହିତ ବା କାହା ଦ୍ୱାରା କାଟୁଥିଲା? ଆକ୍ସରେ ନା ସ୍ପେଡ୍ ନା ସିକଲରେ, ହାର୍ଭେଷ୍ଟର ଲେଖା ହେଇଛି ବହିରେ ଅଛି ନା ନାହିଁ? ଯେଉଁ ବେଣ୍ଡିଂ ସିକଲ୍, ଯେଉଁ ବଙ୍କେଇଥିବା ଦା ହେଲା କି, ସେଟା ସିକଲ୍ ବୋଲି କୁହାଯାଏ। ତା ଆନ୍ସର୍ କ'ଣ ହେଇଯିବ? ସିକଲ୍ ହେଇଯିବ। How did the poet listen the song? ତା ସଙ୍ଗକୁ କିପରି ଶୁଣୁଥିଲେ? ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ ଦିଅ ସମସ୍ତେ। ମୋସନଲେସ୍ ଆଣ୍ଡ ଷ୍ଟିଲ୍ ରହିକି ଧୀର ସ୍ଥିର ଭାବରେ ଶୁଣୁଥିଲେ। Where did the poet bear the music? ମ୍ୟୁଜିକ୍କୁ ସେ କେଉଁଠି ରଖିଲେ? ଆନ୍ସର୍ କ'ଣ ହେବ? ଇନ୍ his heart. ତାଙ୍କ ହୃଦୟ ଭିତରେ ସେ ଝିଅଟିର ଗୀତକୁ ସେ ସାଇତିକ ରଖିଥିଲେ। Who does Wordsworth compare the Solitary Reaper to? କାହା ସହିତ କମ୍ପେୟାର କରିଛନ୍ତି? କୋକୋ ସହିତ, ନାଇଟିଙ୍ଗେଲ ସହିତ ନା ଦିର୍ଜା ସହିତ ନା ଅନ୍ୟ ସିଙ୍ଗରମାନଙ୍କ ସହିତ? ଆନ୍ସର୍ ହେଇଯିବ ବୋଥ୍ କୋକୋ ଆଣ୍ଡ ନାଇଟିଙ୍ଗେଲ, ସେ ଦୁଇଟି ସହିତ କମ୍ପେୟାର କରିଛନ୍ତି। What are the Hebrides? ହେବ୍ରିଡ୍ସର ଅର୍ଥ କ'ଣ ବୁଝା ପଡ଼ିବ? କହିଥିଲେ ଦ୍ୱୀପ ଗୁଡ଼ିକ ସବୁ, ଯେଉଁଟାକି ଚାରିଆଡ଼େ ପାଣି ଥିବ, ମଝିରେ ଦ୍ୱୀପ ଥିବ, ଏକ ସ୍ଥଳଭାଗ। ତ ଆନ୍ସର୍ କ'ଣ ହେଇଯିବ? A group of islands of the north west coast of Scotland ହେଲା। Whatever the theme the maiden sang, here maiden refers to? ଏଠି ମେଡେନ୍ କାହାକୁ କୁହାହେଉଛି? ସେ ଥିମ୍ ଯାହା ବି ହଉ, ଯେଉଁ ମେଡେନ୍ ଯାହା ବି ଗୀତ ଗାଇଲେ, ତ ମେଡେନ୍ ମାନେ କିଏ ଏଠି? ମେଡେନ୍ ମାନେ କିଏ? ସଲିଟାରୀ ରିପର ହେଲା। ସଲିଟାରୀ ରିପରକୁ ଏଠି ମେଡେନ୍ ବୋଲି କୁହାଯାଇଥିଲା। The poet imagines as if the reaper song could have no, ତା ଗୀତ ବିଲକୁଲ ବି କ'ଣ ହେବନି ନା ଏଣ୍ଡିଂ, ତା ଗୀତର ଶେଷ ନାହିଁ, ଏମିତି ଇମାଜିନ୍ କରିଥିଲେ। And over the dash bending sickle, ତାର ଦା ବେଣ୍ଡିଂ ଥିଲା, ସେ ବଙ୍କାଇଥିବା ଦାରେ ସେ କ୍ରପ୍ ଗୁଡ଼ିକ କାଟୁଥିଲା। At last the poet mounted up the, କାହା ଉପରେ ଚଢ଼ି ଚଢ଼ି ଗଲେ ସେ? ହିଲ୍ ହେଲା। ଶେଷରେ କ'ଣ ଗଲେ? ଯେତେବେଳେ ଗୀତ ସରିଲା, poet mounted up to the hills. Long after it was heard no more. ବହୁତ ଦିନ ପରେ ଗୀତ ଆଉ ଶୁଣିପାରିବେ ନାହିଁ। Here it refers to, it ମାନେ କାହାକୁ ବୁଝା ପଡ଼ୁଛି? The song of the solitary girl. Nightingale ନୁହଁ, କୋକୋ ନୁହଁ କି ପାସେଞ୍ଜର ନୁହଁ। ସଲିଟାରୀ ଗାର୍ଲର ଗୀତକୁ ହୁଏତ ସେ ବହୁତ ଦିନ ପରେ ଆଉ ଶୁଣିପାରିବେ ନାହିଁ, ସେଥିପାଇଁ ତାକୁ ସାଇତ କରି ରଖିଦେଲେ। Oh listen for the vale profound, the poet says so to the, oh listen for the vale profound, ଯେଉଁ ଭେଲ୍ ପ୍ରୋଫାଉଣ୍ଡ ଗୀତକୁ ଏଟା ହେଉଛି, ତାକୁ ଶୁଣ ବୋଲି ସେ କାହାକୁ କହୁଛନ୍ତି? ତାଙ୍କ କୋ ଟ୍ରାଭେଲର୍ସକୁ କହୁଛନ୍ତି, ନିଜକୁ ନିଜେ ନୁହଁ। ଏଠି କ'ଣ ହେବ? କୋ ଟ୍ରାଭେଲର୍ସ ମାନେ ତାଙ୍କ ସହିତ ଯାଇଥିବା ଅନ୍ୟ ଟ୍ରାଭେଲର୍ସ ମାନଙ୍କୁ ସେମିତି କହୁଛନ୍ତି। Some natural sorrow, loss or dash that has been and may be again. Loss or କ'ଣ ହେଇଯିବ? ଲସ୍ ଅର୍ ପେନ୍ ହେଲେ କି, ନ୍ୟାଚୁରାଲ୍ ସରୋ ହଉ କିମ୍ବା କିଛି ଲସ୍ ହଉ କିମ୍ବା ତାର କିଛି ପେନ୍ ହଉ, ସେ ବିଷୟରେ ସେ ଗୀତ ଗାଉଥିଲା। ତାପରେ or is it some more humble, କ'ଣ ହେବ? ହମ୍ବଲ୍ ଲେ, ଯେଉଁଟା କୁହାଯାଏ ନର୍ମାଲ ଗୀତ ବା ଲୋକବାଣୀ ଆମେ କହିପାରିବା, ସାଧାରଣ ଗୀତ ହେଲା। ତ କ'ଣ ହେଇଯିବ? ହମ୍ବଲ୍ ଲେ ହେଇଯିବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 41। 41 ନମ୍ବର କ'ଣ ଅଛି ନା, for old unhappy far off things and days long ago war fighting battles revolt. Answer କ'ଣ ହେଇଯିବ? ଆଣ୍ଡ ବ୍ୟାଟଲ୍ସ ଲଙ୍ଗ ଏଗୋ ମାନେ ବହୁତ ଦିନ ପୂର୍ବେ ହେଇଥିବା କିଛି ଲଢ଼େଇ କଥା ମନେ ପକାଇ ସେ କାନ୍ଦୁଛି, ସେ ସେମିତି ଗୀତ ଗାଉଛି। The poem The Solitary Reaper is one of the poet's finest, କ'ଣ ହେଇଯିବ? ମାନେ ତାଙ୍କର ସବୁଠୁ ଭଲ କ'ଣ ଥିଲା ଏଇଟା? ନେଚର ସଙ୍ଗ ନା ହିମ୍ ନା ଲିରିକ୍ସ ନା ଫୋକ୍ ପୋଏଟ୍ରି? ଫୋକ୍ ପୋଏଟ୍ରି ହେବ କି ନା ଲିରିକ୍ସ ନା ନେଚର ସଙ୍ଗ ନା ହିମନ୍? କ'ଣ ହେଇଯିବ ନା ଲିରିକ୍ସ ହେଇଯିବ ନା। ତାଙ୍କର ଗୋଟେ ଫାଇନେଷ୍ଟ ଲିରିକ୍ସ ଥିଲା ଏଇଟା। What effect does the girl's song have over the surroundings? ଏଠି ଝିଅଟିର ଗୀତ ବିଷୟରେ ଲେଖା ହେଇଛି, କୁହାଯାଇଛି କ'ଣ ତାର ଏଫେକ୍ଟ କେମିତିକା ଥିଲା ହେଲା କି, ମାନେ ଓଭର ଦି ସରାଉଣ୍ଡିଂ, ସରାଉଣ୍ଡିଂରେ ତାର ଏଫେକ୍ଟ କେମିତି ଥିଲା ସେ ଝିଅଟିର ଗୀତ? କ'ଣ ହେବ? ତା ଏଫେକ୍ଟ କେମିତି ଥିଲା ଯେ the vale echoes with the song. ତା ଗୀତରେ ଇକୋ ସୃଷ୍ଟି ହେଉଥିଲା। ଇକୋ ମାନେ କ'ଣ? ତମେ କିଛି ଗୋଟେ ଚିଲେଇବ ଗୋଟେ ଖାଲି ସ୍ଥାନରେ, ପୁଣି ରିଟର୍ନ ହେବ ତମ ପାଖକୁ ଆସିବ, ତାକୁ ଇକୋ ବୋଲି କୁହାଯାଏ। ତେଣୁ ସେ ଯେଉଁ ଗୀତ ଗାଉଥିଲା ଇକୋ ହେଉଥିଲା ହେଲା, ବାରମ୍ବାର ଶୁଭୁଥିଲା। Perhaps the plaintive numbers flow, the underlined words means. Plaintive numbers flow ଏଠି ଅଣ୍ଡରଲାଇନ୍ କରାଯାଇଛି, ତା ଅର୍ଥ କ'ଣ ବୁଝା ପଡ଼ୁଛି? ସ୍ୟାଡ୍ ସଙ୍ଗ ନା ଡିପ୍ ସାଉଣ୍ଡ, ସ୍ୟାଡ୍ ମ୍ୟୁଜିକ୍ ନା ଅର୍ଡିନାରୀ ସଙ୍ଗ? ଆନ୍ସର ହେଇଯିବ ସ୍ୟାଡ୍ ସଙ୍ଗ ହେଲା, ମାନେ ଦୁଃଖଦାୟକ ଗୀତ। Or is it some more humble lay, familiar matter of today? It in the expression refers to. ଇଟ୍ର ଅର୍ଥ କ'ଣ ବୁଝା ପଡ଼ୁଛି? ଦେଖ ଲାଗିଛି or is it some more humble lay. It ମାନେ କ'ଣ ହେଇଯିବ ଏଠି? ଦ ସଙ୍ଗ ହେଲା। ଏଠି କ'ଣ ହେଇଯିବ? Or is it some more humble? ଏଠି ମୋର୍ ହମ୍ବଲ୍ ବୋଲି କାହା ମାନେ କେଉଁ ଜିନିଷ ଏମିତି କୁହାଯାଉଛି? ସେ ଗୀତଟାକୁ, ସେ ସଲିଟାରୀ ରିପର ଯେଉଁ ଗୀତ ଗାଉଛି ତାକୁ କୁହାଯାଏ କ'ଣ? ଏଇଟା ହେଉଛି ଗୋଟେ ସାଧାରଣ ଗୀତ ହେଇପାରେ ହେଲା। ଲେଖା ହେଇଛି ଏଠି ହମ୍ବଲ୍ ଲେ ମିନ୍ସ, ହମ୍ବଲ୍ ଲେର ଅର୍ଥ କ'ଣ? A song about ordinary events, a song about extraordinary things, A song about modest thing, song about rich people. ନାଇଁ, କିଛି ନୁହଁ। ଆନ୍ସର୍ କ'ଣ? ଗୋଟେ ସାଧାରଣ ଗୀତ ହେଲା କି ଲୋକମାନେ ନର୍ମାଲ ଯେଉଁ ଗୀତ ଗାଉଛନ୍ତି, ସେଟା କୁହାଯାଏ ହମ୍ବଲ୍ ମାନେ ଅର୍ଡ଼ିନାରୀ ଇଭେଣ୍ଟ ହେଇଯିବ, ହେଲା। ତ ବୁଝିପାରିଲେ, ଏଇଟା ଥିଲା କ'ଣ ଆମର ଦ ସଲିଟାରୀ ରିପର ପୁରା ପୋଏମ୍ର ସବୁକିଛି MCQ ଆମେ ଡିସ୍କସନ୍ କରିସାରିଛନ୍ତି। ଯଦି ପୂର୍ବ ଭିଡ଼ିଓ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣଙ୍କୁ ଆମର ସେ ଭିଡ଼ିଓ ମିଳିଯିବ। ପ୍ଲେ ଲିଷ୍ଟ କେବଳ ଇଂଲିଶ ନୁହଁ, ମ୍ୟାଥମେଟିକ୍ସ, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସବୁ ଭିଡ଼ିଓ ଆପଣ ପାଇପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.